ପ୍ରଥମେ ଆମ ମୟୁରଭଞ୍ଜ ଜିଲ୍ଲାର ଆସିଥିବା ସମସ୍ତ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ଅନ୍ୟାନ୍ୟ ମେମ୍ବରମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା। ଆଜି ଆମେ ଯେଉଁ ବୈଠକ ଡାକିଛୁ, ଆମେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ମେମ୍ବର ଭାଇମାନଙ୍କୁ ଆମେ ଏକତ୍ରିତ କରିଛୁ। ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ପ୍ରଥମେ ଆମ ଏଇ ମଞ୍ଚ ପରିଚାଳନା କରିବା ପାଇଁ ଆମ କମିଟିର ବାଙ୍ଗିରିପୋଷିରୁ ପ୍ରେସିଡେଣ୍ଟ ଥିବା ଶ୍ରୀ ବୀରକିଶୋର ମହାନ୍ତି ମହୋଦୟଙ୍କୁ ଆମନ୍ତ୍ରଣ କରିବି, ସେ ଆସି ମଞ୍ଚ ପରିଚାଳନା କରିବେ।
ଧନ୍ୟବାଦ ଜୟନ୍ତ ବାବୁ। ମୟୁରଭଞ୍ଜ ଜିଲ୍ଲାର ପୂର୍ବରୁ ତ 92 ଗୋଟି ଯାତ୍ରା କମିଟି ଥିଲା, ବର୍ତ୍ତମାନ କମିଯାଇ ବର୍ତ୍ତମାନ 72ଟି ହେଇଛି। ଆମେ 72ଟି କମିଟିକୁ ଯୋଗାଯୋଗ କରିଥିଲୁ ଫୋନ୍ ଦ୍ୱାରା ଏବଂ ହ୍ୱାଟ୍ସଅପ୍ ଗ୍ରୁପରେ ବି ଛାଡ଼ିଥିଲୁ। ଏଇ ହସ୍ତଗତ ହେଇଛି ଆମର ଯେ ବର୍ତ୍ତମାନ ସୁଦ୍ଧା 27ଟି କମିଟି ରେଜିଷ୍ଟ୍ରେସନ କରିଛନ୍ତି। ବହୁତ ଧନ୍ୟବାଦ ଦେବି ଯେଉଁ କମିଟି ବନ୍ଧୁମାନେ ଆସିଛନ୍ତି। ସାରା ଓଡ଼ିଶାରେ ଯାତ୍ରା ମାଲିକମାନଙ୍କର ଯେଉଁ ମନମାନି ଏବଂ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଇଏ ଯାତ୍ରା କମିଟି ମହାସଂଘ ଓଡ଼ିଶା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲା ଯାତ୍ରା କମିଟି ଆଜି ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମର ରାଜ୍ୟସ୍ତରୀୟ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ମଞ୍ଚ ଉପରକୁ ଆହ୍ୱାନ କରିବି, ସେମାନେ ଆସିବେ ଏବଂ ଶଙ୍କର ବାବୁ, ଜୟନ୍ତ ବାବୁଙ୍କୁ ମୁଁ ଅନୁରୋଧ କରିବି ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ତାଙ୍କୁ ଅଭିବାଦନ ଜ୍ଞାପନ କରିବେ। ମୁଁ ପ୍ରଥମେ ନାମ କହିବି। ଆପଣ କୋଉଠି ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପ୍ରଦୀପ କୁମାର ଦାସ, ସଭାପତି, ରାଜ୍ୟ କମିଟି ମହାସଂଘ, ରାଜ୍ୟ ଯାତ୍ରା କମିଟି ମହାସଂଘ। ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ହାତ ତାଳି ଦେଇ ଉତ୍ସାହିତ କରିବେ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମାନସ ରାୟ ସାମନ୍ତ, ରାଜ୍ୟ କୋଷାଧ୍ୟକ୍ଷ ଏବଂ ରାଜ୍ୟ ସଂଯୋଜକ। ଶ୍ରୀଯୁକ୍ତ ମାନସ ରାୟ ସାମନ୍ତ, ରାଜ୍ୟ ଯାତ୍ରା କମିଟିର ମହାସଂଘର କୋଷାଧ୍ୟକ୍ଷ ଏବଂ ରାଜ୍ୟ ସଂଯୋଜକ।
ଯାତ୍ରା କମିଟି ପ୍ରମୋଦ ନାୟକ, ସଭାପତି, କଟକ ଯାତ୍ରା କମିଟି। ମୁଁ ପୁଣି ଅନୁରୋଧ କରିବି ଶ୍ରୀଯୁକ୍ତ ଯଯାତି କେଶରୀ ନାୟକ, ଗଭର୍ଣ୍ଣିଂ ବଡି ମେମ୍ବର, ଯଯାତି କେଶରୀ ନାୟକ। Ajit Kumar Mahali, Ajit Kumar Mahali, general secretary cum governing body member, ରାଜ୍ୟ କମିଟି ମହାସଂଘ। Kalandi Charan Sahu, governing body member, ରାଜ୍ୟ କମିଟି ମହାସଂଘ, କାଳନ୍ଦୀ ଚରଣ ସାହୁ। ମୁଁ ଅନୁରୋଧ କରିବି ମୋର ସାନ ଭାଇ, ଯିଏକି ଏ ମିଟିଂ ହେବା ପାଇଁ, ଏ ସଭାର ଆୟୋଜନ ପାଇଁ ଆମକୁ ସଦାବେଳେ ସାହାଯ୍ୟ କରିଛନ୍ତି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଜଣାଶୁଣା ଲୁଲୁ ବାବୁ, ଲୁଲୁ ଖୁଣ୍ଟିଆ, ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରିବି। ତୁଳସୀ ଚଉରା କମିଟିର ସର୍ବବରିଷ୍ଠ ସଭ୍ୟ, ଯିଏକି ସରକାରୀ ଚାକିରିରୁ ଅବସର ନେଇଛନ୍ତି, ମହାନ୍ତି ବାବୁଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚରେ ପଦାର୍ପଣ କରିବେ। ମହାନ୍ତି ବାବୁ ମୋର ସାନ ଭାଇ, ସାନବେଳୁ ସମ୍ପର୍କ, ବହୁତ ଛୋଟବେଳୁ ସମ୍ପର୍କ। ତାଙ୍କ ବାପା ସରକାରୀ ଚାକିରି କରୁଥିଲେ, ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ତା ସହିତ ଆମର ସମ୍ପର୍କ। ଶ୍ରୀ ଅମିୟ କୁମାର ବଳ ପୁତଳା, ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଅମିୟ କୁମାର ବଳ। ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି, ସେ ଆଉ କେହି ନୁହନ୍ତି, ଏଇ ବାରିପଦାର ମୋ ସାନ ଭାଇ ମନୋରଞ୍ଜନ କବାଟ ପେଟା ବାବୁ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆସିବେ ମଞ୍ଚ ଉପରକୁ। ମନୋରଞ୍ଜନ କବାଟ ପେଟା ବାବୁ।
ସଭାର ସଭାପତି, ତାଙ୍କୁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ କରନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମୟୁରଭଞ୍ଜ ଜିଲ୍ଲା ଯେ ପରିଚାଳନା କରୁଛନ୍ତି ଶଙ୍କର ଭାଇ, ତାଙ୍କୁ ଅନୁରୋଧ କରୁଛି ସେ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିଙ୍କୁ ସମ୍ମାନିତ କରନ୍ତୁ। ତା ସହିତ ମଧୁବନ କମିଟିର ଭରତ ଭାଇଙ୍କୁ ଅନୁରୋଧ କରୁଛି ଉତ୍ତରୀୟ